ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ମୋ ଦେହ ଜମା ବି ଭଲ ନାହିଁ। ପୁରୀ ଯେ ଯାଇଥିଲେ ମା ବାପାକୁ ଛାଡ଼ିତେ, ସେଇଠୁ ଆସିଲା ପାଖରୁ ମୋ ଦେହ ବହୁତ ଖରାପ, ଏସିଡ଼୍, ଗ୍ୟାସ୍, ବାନ୍ତି ହେଇକି ମୋ ଦେହ ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ 2 ଦିନ ହେଲାଣି ଭିଡ଼ିଓ ପକାଇ ପାରିଲିନି, ସରି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ସକାଳୁ 8:30 ବାଜିଛି। ସନୁ ଛାତ ଟ୍ୟୁସନ୍ ଯାଇଥିଲା ସକାଳ 7ଟା ବେଳେ, ଆସିକି ସେ ଛାତ ଉପରକୁ ଆସିଛି। ମାଟି ସବୁ ଭର୍ତ୍ତି କରୁଛୁ ଗଛ ଲଗେଇବା ନାଗି। ମୁଁ ତାକୁ ହିଁ ଖୋଜି ଖୋଜି ଛାତ ଉପରକୁ ଆସିନି। ତ ଫ୍ରେଣ୍ଡ, ଦେଖନ୍ତୁ କିସ କରୁଛୁ ସନୁ ତୁ? ଦେଖନ୍ତୁ ଫ୍ରେଣ୍ଡ, ଏଠି ସେ ଫୁଲ ପେଟିଟାର ଉପରକୁ ଆଣିକି ତାକୁ କାଦ ସବୁ ଭର୍ତ୍ତି କରିଛି। ଗଛ ମାନେ ମଞ୍ଜି ଲଗେଇବ, ଗଛ ନାଗି ମଞ୍ଜି ପୋତିବ ସେଠି। ଆଜି ସ୍କୁଲ ଛୁଟି ଅଛି ନା, ତ କରିବ କିସ ସିଏ ଆଉ? ତା ବାପା ଏଠି କହିଥିଲେ କାଦ ପେଟିରେ ଭର୍ତ୍ତି କରିକି ସବୁ ଜହ୍ନି ମଞ୍ଜି, ଭେଣ୍ଡି ମଞ୍ଜି ସବୁ ଅଛି ପ୍ୟାକେଟ୍, ସେଗୁଡ଼ା ସବୁ ପୋତା ହେବ। ଖାଇବୁ ଚାଲ, ଟ୍ୟୁସନରୁ ଆସିଲୁ। ଲୁଗା ଗୁଡ଼ା ଉଠେଇ ନେଇଯାଏ। ଲୁଗା ଗୁଡ଼ା ଶୁଖି ଯାଇଛି, ଉଠେଇ ନେଇଯା। ଜମା ବି ଭଲ ଲାଗୁନି, ଖାଲି କିସ ହଉଛି ନା ଗାଧେଇତେ ମନ ହଉଛି ନା କିଛି କରତେ ମନ ହଉଛି, ଜମା ଭଲ ଲାଗୁନି, କିଛି କାଚି ପାରୁନି। ଆଜି ଆଉ କିଛି କାଚି ପାରିବିନି, ସେମିତି ଟିକେ ଗାଧେଇ ଆସି ଆଉ କିଛି କାଚି ପାରିବିନି, ଜମା ଭଲ ଲାଗୁନି, ଖାଲି କିସ କ'ଣ ଲାଗୁଛି।
ଛତୁଆଟା ଖାଇଥିଲ ନା?
ରହିଥାଏ ଲୁଗା ଗୁଡ଼ା ଚଉତେଇ ଦିଏ, ତାପରେ।
ଛତୁଆଟା ଖାଇସାରିଲେ ଟ୍ୟୁସନ୍ ପଢ଼ା କରିବେ, ମିସ୍ ଆଇବେ।
କେତେବେଳକୁ ଆସିବେ?
10:30 ବେଳକୁ।
ଲୁଗାଟା ଚଉତେଇ ଦିଏ, ତାପରେ ଛତୁଆଟା ଗାଧେଇତେ ବି ମନ ହଉନି, ଭଲ ନାହିଁ, ଖାଲି ମୁଣ୍ଡଟା କିସ ହଉଛି। ଚା ରୁଟି ଟିକେ ଖାଇଦିନି, ପେଟ ଘାଣ୍ଟିଲାଣି। ଲୁଗା ଗୁଡ଼ା ବି ଧୋଇକି ରଖିଛି ଯେ ପୁରୀରୁ ଆସିଲା ପାଖରୁ ଉପରକୁ ବି ନେଇପାରୁନି, ଟିକେ ରଖିଦେବେ। ଟିକେ ଲୁଗାଟା ଚଉତେଇ ଦିଏ, ତାପରେ ଛତା ଘାଣ୍ଟି ଦେବି।
ହଉ ହଉ।
ନେ, ଚାମଚଟା କାଟିଦେ, ବସିଯିବ, ଟିକେ ଘାଣ୍ଟି ଦେ ଚାମଚ, ଟିକେ ବି ଛାଡ଼ିବୁନି। ଆଚ୍ଛା, ରାତି 8ଟା ବେଳେ ଆସିଥାନ୍ତେ, ସେ ନେଇକି 10:30 ବେଳେ ପଳେଇ ଆଇବେ ନା, ଆଉ 8ଟା ବେଳେ ଆସିବେନି। ଆଉ ଆଜି ଛୁଟି ଅଛି, ସେ ନେଇକି 10:30 ବେଳେ କରିଦେଇଯିବେ। ଆଉ ଯା ଶୀଘ୍ର, ଟ୍ୟୁସନ୍ ପଢ଼ା କିସ ଅଛି ଯେ। 7ଟା ବେଳେ ଯାଇଥିଲୁ, ପଢ଼େଇଲେ ନା? ଆଁ, ପଢ଼େଇଲେ ଟିକେ ସକାଳୁ ଟିକେ କମ ଛୁଆ ନା। ଯା, ତୋ ବାପା ଉଠୁନାହାନ୍ତି, ଉଠୁନା ବିଛଣାଟା ଝାଡ଼ି ଦେଇକି ଗାଧେଇତେ ଯାଆନ୍ତି, ଉଠୁନାହାନ୍ତି। ଆଉ ସେଇ ଯାଇ ଘରଟା ଝୋଟେଇ ଦେଇ ସେ ଟିକେ ଗାଧେଇ ଆସିବେ। ଯା, ପାଠ ପଢ଼ା କରିଦେବୁ ଯା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛତୁ ଭଜା ଚାଲିଛି। ମୋ ବଡ଼ମା ଭାଜୁଛନ୍ତି। ସିଏ ନା ଜେଜେମା ଘରକୁ ଯାଇଛନ୍ତି ତରକାରୀ ଦେଇତେ। ଆଜି ବହୁତ ଜୋର ଖରା ବି ଛାଡ଼ିଛି। ଦେଖନ୍ତୁ, ମୋ ମାମା ଦେହ ଭଲ ନାହିଁ। ଆଜି ମୋ ବଡ଼ମା ରାନ୍ଧୁଛନ୍ତି। ପୁରୀରୁ ଆସିଲା ପାଖରୁ ବାନ୍ତି ହେଉଛି। କି ପିଉଛ? ଔଷଧ ଖାଇସାରିଲଣି?
କେତେଟା ବାଜିଲାଣି?
କେଜାଣି।
ଯା, ରୁଟି ଖାଇଦେବୁ ଯା, ବଡ଼ମା ତରକାରୀ କରିସାରିଲେଣି।
ହଉ ହଉ, ଯାଉଛି।
ତ ଫ୍ରେଣ୍ଡ, ଆଜି ମୋ ଦେହ ଜମା ଭଲ ନାହିଁ। ପୁରୀରୁ ଆସିଲା ପାଖରୁ ଏସିଡ୍ ଗ୍ୟାସ୍ ହେଇକି ଖାଲି ବାନ୍ତି ହେଉଛି। ସେ ନେଇକି ଆଜି ମୋ ଯା ରୋଷେଇ ସବୁ କରୁଛନ୍ତି। ମୁଁ ଗାଧେଇ ସାରିଲା ପାଖରୁ ଶୋଇଥିଲି। ମେଡ଼ିସିନ ଖାଇଲାରୁ ଟିକେ ଭଲ ଲାଗିଲା, ଉଠିକି ଲାଇଟ୍ ମାରି ଦେଇଛୁ। ଖାଇବି ନାହିଁ, କିଛି ଭଲ ଲାଗୁନି ମୋତେ। ସେଇ ପାଇଁ 2 ଦିନ ହେଲାଣି ମୁଁ ଭିଡ଼ିଓ।
ତୁ ସେଠି କିସ କରୁଛୁ? ବଡ଼ମା ପରା ତରକାରୀ କରିଦେଇ ଯାଇଥିଲେ। ଏଇଠି ବଡ଼ା ତରକାରୀ ବଡ଼ମା କରିଦେଇ ଯାଇଛନ୍ତି, ଛତୁ ଭାଜି ଦେଇ ଯାଇଛନ୍ତି। ତୁ ସେଗୁଡ଼ା କିସ? ଆଜି ଗୁରୁବାର, ଆଇଁଷ ମାଇଁଷ, ସେ ଗ୍ୟାସ୍। ମୋ ଦେହ ଭଲ ନଥିଲା ବେଳକୁ ଏଇନା ସବୁ ପୋଛିମି ନା। କିଏ ପୋଛି ତ କହୁନି। ତୋର ଆଜି ଗୋଟେ ଗୁରୁବାର ନ ଖାଇଥିଲେ ହେଇନଥାନ୍ତା ନା? ପୋଡ଼ି ବି ପକେଇଲା ବି କମା ଟିକେ ଗ୍ୟାସଟା।
ତୁମେ ତ କହିଥିଲ।
ତୁମେ ତ କହିଥିଲ, ଏତେ ସମୟ ପକେଇଥିବୁ ନା? ଖା ସେ ପୋଡ଼ା ମୁଡ଼ା।
ଖାଇଦେବି।
କହିଲି ପରା, ଗୋଟେ ଦିନ ଯାକ ଆଇଁଷ ନ ଖାଇଲେ ରହିହବନି। ଆଜି ଗୁରୁବାରଟାର ସେ ଗ୍ୟାସ୍ ବି ସବୁ ଆଇଁଷ କଲା ନା। ମୁଁ ପୋଛିମି ନା ସବୁ, ଫେର ଧୋଇମି। ବଡ଼ ମା ତ ବଡ଼ା ତରକାରୀ ଛତୁ ଭାଜି ହେଇଥିଲା, ଖାଇଥାନ୍ତୁ ରୁଟି। ଏଠି ଗୋଟେ ଆମଲେଟ୍ କରିଛି, ଆଉ ଗୋଟେ ହେଇଛି ଏଗ ରୋଲ୍ ନାଗି କରି ପକେଇଛି। କିସ କହିମି ଛୁଆଟାକୁ? ନିଜେ ନିଜେ ମାନେ ମନେ ମନେ ନନ୍ଦିକାର ସବୁ କରି ପକେଇବ।
ଲଜା ଲଜା ଲଜା, ତୁ ବି ସମାଜ ଲଜା ଲଜା ଲଜା।
ଏନେ ବାପା ଆସିବା ଟାଇମ୍ ହେଲା ଇୟା। ଦେଖିବ ଯଦି ତ ଏନା ପାଟି କରିବେ।
ଚୁଟି।
ଏ ସାର୍, ଶୀଘ୍ର ମୁଁ ସେ ଗ୍ୟାସ୍ ମ୍ୟାସ୍ ପୋଛି ଦେମି। ଭଲ ନ ଲାଗିଲା ବେଳକୁ କାମ ଜୁଟେଇ ଦେବ ଛୁଆକୁ।
ଲଜା ଲଜା, ତୁ ବି ସମାଜ ମୁଁ ଟିକେ କହୁନି ପାଣି
ତୁ ସବୁ କରିକି ତାଡ଼ି ଦେବୁ। ଯା ଯା, ଉଠା ଉଠା, ଯା ଶୀଘ୍ର। ମୁଁ ସେଠି ପୋଛି ପୁଛାକି ସଫା କରିକି ଯାଏ। ଦେହ ଭଲ ନ ଲାଗିଲା ବେଳକୁ ଆକୁ ଦେଖିବ, କାମ ଜୁଟେଇ ତ କହିଦେଇଥିବ ଏ ଛୁଆଟାକୁ।
ମା, ଏଇନା ଭାତ ଖାଉଛ ନା?
ଆଉ ମୋତେ ଭୋକ ଲାଗିଲାଣି, ଦିନ ସାରା କିଛି ଖାଇନି। ଏସିଡ଼ରୁ ତ ବାନ୍ତି ହେଇକି ମାନେ କିଛି ବି ଖାଇପାରିଲିନି। ଦିନ ସାରା ରିଲାଇଟ୍ ପାଣି ପିଇକି ରହିଛି। ଆଉ ମୋତେ ଭୋକ ଲାଗିଲାଣି କିସ ପାଇଁ ସେ ରୁଟି ଫୁଟି ଖାଇତେ ମନ ହଉନି। ତେଣୁ ମୁଠେ ଭାତ ବସେଇଥିନି, ଖାଇନି। ଆଳୁ ଭାତରେ ପକେଇ ଦେଇଥିନି, ଆଳୁ ଚଟଣି ଆଉ ପୋଟଳ ଭାଜି ଦେଇଛି। ପେଜୁଆ ପେଜୁଆ ଭାତ ହେଉଛି, ଖାଇବୁ ନା?
ହଁ, ଖାଇବି।
ତ ଫ୍ରେଣ୍ଡ, ଆଜି ରାତିର ମୁଁ ଭାତ ଖାଉଛି। ମାନେ ଦିନ ସାରା କିଛି ଖାଇନି, ଭୋକ ଲାଗିଲାଣି, ବାଧ୍ୟ ହେଇକି ରାତିରେ ମୁଠେ ଭାତ ବସେଇନି ଖାଇବା ନେଇକି। ଭାତ ଆଳୁ ପକେଇକି ଚଟଣି କଲି। ଆଉ ସନୁ ଦେଖିକି କହିଲା ମୁଁ ଖାଇବି। ଏକର ଆଜି ଦିନ ବେଳେ ଭାତ ରନ୍ଧା ହେଇନି, ସମସ୍ତେ ରୁଟି ଖାଇଛନ୍ତି। ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।